ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ଟି ରହିଛି ଓଡ଼ିଆରେ ଯେଉଁ କ୍ୱେଶ୍ଚନ୍ ଆସିଥିବା ଶେଷ ସେଟ୍। ଏଇ କ୍ୱେଶ୍ଚନ୍ଟି ଆପଣଙ୍କର 2012 ମସିହାରେ ଆସିଥିଲା, ଯାହାକି MIL ଓଡ଼ିଆ ଉପରେ ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ସେସବୁ ସମସ୍ତ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା ଏବଂ ଚାଲନ୍ତୁ ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ସବଦ୍ଧ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖନ୍ତୁ, ସବର୍ଦ୍ଧକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତେବେ ସେଟା କ'ଣ ହେବ? ଅପସନ୍ ଏ ରହିଛି ସର୍ବଯୁକ୍ତ ଉର୍ଦ୍ଧ୍ୱ, ଅପସନ୍ ବି ରହିଛି ସର୍ବଯୁକ୍ତ ଉର୍ଦ୍ଧ୍ୱ, ଅପସନ୍ ସି ରହିଛି ସର୍ବଯୁକ୍ତ ଉର୍ଦ୍ଧ୍ୱ, ଅପସନ୍ ଡି ରହିଛି ସର୍ବଯୁକ୍ତ ଉର୍ଦ୍ଧ୍ୱ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ସର୍ବଯୁକ୍ତ ଉର୍ଦ୍ଧ୍ୱ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ମିଶ୍ରଣର ବିଶେଷଣ କେଉଁଟି? ମିଶ୍ରଣର ତ ଅପସନ୍ ଏ ମିଶ୍ର, ଅପସନ୍ ବି ମିଶ୍ରିତ, ଅପସନ୍ ସି ମିଶ୍ରାଣ, ଅପସନ୍ ସି ମିଶ୍ରିୟମାଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମିଶ୍ରର ଗୋଟେ ବିଶେଷଣ ପଦ ହେଉଛି ଆପଣଙ୍କର ମିଶ୍ରିତ ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ପ୍ରଶ୍ନ କହୁଛୁ, ଆପଣ ଯଦି ଉତ୍ତର ଜାଣିଛନ୍ତି ତାର କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଳିର ପ୍ରତିଶବ୍ଦ କ'ଣ? ଅପସନ୍ ଏ ମଧୁମକ୍ଷୀ, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ମାଛ, ଅପସନ୍ ଡି ଭ୍ରମର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅଳିର ପ୍ରତିଶବ୍ଦ ହେଉଛି ଆପଣଙ୍କର ଭ୍ରମର। ଭ୍ରମର ହେଉଛି ଅଳିର ପ୍ରତିଶବ୍ଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ଆଭିମୁଖ୍ୟ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଲକ୍ଷ୍ୟ, ଅପସନ୍ ବି ପରିଶ୍ରମ, ଅପସନ୍ ସି ଅନଗ୍ରସର, ଅପସନ୍ ଡି ଘର ମୁଖ୍ୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲକ୍ଷ୍ୟ। ଆଭିମୁଖ୍ୟର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ରହିଛି ଯେ ମାନେ କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଅପସନ୍ ଏ ବାକ୍ୟ, ଅପସନ୍ ବି ନାଟକ, ଅପସନ୍ ସି କିମ୍ବଦନ୍ତୀ, ଅପସନ୍ ଡି ପୁରାଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କିମ୍ବଦନ୍ତୀ ହେଉଛି ଏକ ଭିନ୍ନ ଜାତୀୟ ଶବ୍ଦ। ବାକ୍ୟ, ନାଟକ, ପୁରାଣ ଏଗୁଡ଼ାକ ଗୋଟେ ଜାତୀୟ ଶବ୍ଦ, କିନ୍ତୁ କିମ୍ବଦନ୍ତୀଟି ଅନ୍ୟ ଏକ ଜାତୀୟ ଶବ୍ଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେପରି ନାହିଁ ଲୋଭ ଯାହାର, ତାକୁ ଏକ ପଦରେ କ'ଣ କୁହାଯାଏ? ଅପସନ୍ ଏ ନିର୍ଲୋଭ, ଅପସନ୍ ବି ନିସ୍ୱାର୍ଥ, ଅପସନ୍ ସି ନିର୍ଲୋଭୀ, ଅପସନ୍ ଡି ନିର୍ଲୋଭ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ନିର୍ଲୋଭ। ଯେଉଁଠି ଭରେ ରେଫ୍ କାର ଅଛି, ସେଇଟା ହେଉଛି ଆପଣଙ୍କର ସଠିକ୍ ଶବ୍ଦ। ଖାଲି ଭ ଥିଲେ ସେଟା ହେବନି, ସେଟା ନିର୍ଲୋଭ, ମାନେ ର ଉଚ୍ଚାରଣ ହେଉଥିବ ଶେଷକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେପରି ଆପଣଙ୍କର ଯେତେ ଜୋର ଜଣାଯାଏ ଓଡ଼ିଆ ଲିପିର ସୃଷ୍ଟି ଲିପି ରହିଛି, ଦେଶ ଲିପି ରହିଛି। ଦେଖନ୍ତୁ, ଓଡ଼ିଆ ଲିପିର ମାନେ ସୃଷ୍ଟି କେଉଁଠୁ ହେଇଛି? ଅପସନ୍ ଏ ରହିଛି ଦେବନାଗରୀ, ଅପସନ୍ ବି ନାଗରୀ, ଅପସନ୍ ସି ବ୍ରାହ୍ମୀ, ଅପସନ୍ ଡି ଶିଳାଲିପି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଓଡ଼ିଆ ଲିପିଟା ସାଧାରଣତଃ ବ୍ରାହ୍ମୀ ଲିପିରୁ ସୃଷ୍ଟି ହୋଇଛି ବୋଲି ଜଣାଯାଏ। ଓଡ଼ିଆ ଲିପିଟି ବ୍ରାହ୍ମୀ ଲିପିରୁ ସୃଷ୍ଟି ହୋଇଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି, ଫଳନ୍ତି ଗଛ ଫପଡ଼ ସହେ। ଦେଖନ୍ତୁ ଫ୍ରେଣ୍ଡସ୍, ଫଳନ୍ତି ଗଛ ଫପଡ଼ ସହେ, ଏଇ ବାକ୍ୟଟିର ଅର୍ଥ କ'ଣ? ଅପସନ୍ ଏ ମାନେ ଗଛରେ ଫଳ ହେଲେ ଫପଡ଼ ପକାଏ, ଅପସନ୍ ବି ଗଛରେ ଫଳ ଧରିଲେ ଗଛ ନଇଁଯାଏ, ଅପସନ୍ ସି ଗଛ ଫପଡ଼ର ଆଘାତ ସହି ଫଳଦାନ କରେ, ଅପସନ୍ ସି ନିଜ ଦେହରେ ଫପଡ଼ର ଆଘାତ ସହିବା ପାଇଁ ଗଛ ପ୍ରଚୁର ଫଳ ଉତ୍ପାଦନ କରିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଗଛ ଫପଡ଼ର ଆଘାତ ସହି ଫଳଦାନ କରେ। ଦେଖନ୍ତୁ, ଗଛ ଫପଡ଼ର ଯେତେ ଆଘାତ କଲେ ବି ସେ ଫଳଦାନ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦଶା ଶବ୍ଦର କେଉଁ ପୂର୍ବ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତି ବୁଝାଏ? ଆମେ ଦଶା ମାନେ ଶବ୍ଦ ପୂର୍ବରୁ କେଉଁ ପ୍ରତ୍ୟୟ ଯୋଗ କଲେ ତାର ଖରାପ ପରିସ୍ଥିତି? ଅପସନ୍ ଏ ଅ, ଅପସନ୍ ବି ଦୁ, ଅପସନ୍ ସି ବି, ଅପସନ୍ ଡି ସୋ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣ ଜାଣିପାରୁଥିବେ ଦଶା ଦୁର୍ଦ୍ଦଶା, ସେଥିପାଇଁ ଏଠି ଦୁ ପ୍ରତ୍ୟୟଟି ଯୋଗ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ବର୍ଣ୍ଣାଶୁଦ୍ଧି ନାହିଁ? ଦେଖନ୍ତୁ, କେଉଁ ବାକ୍ୟଟିରେ ବର୍ଣ୍ଣାଶୁଦ୍ଧି ନାହିଁ? ଅପସନ୍ ଏ ମନୀଷୀମାନେ ହରିନାମକୁ ସଂସାରରେ ବିସ୍ୱାଦ ଓ ଅବସାଦର ଔଷଧ ବୋଲି ଭାବନ୍ତି। ଅପସନ୍ ବି ମନୀଷୀମାନେ ହରିନାମକୁ ସଂସାରର ବିଷାଦ ଓ ଅବସାଦର ଔଷଧ ବୋଲି ଭାବନ୍ତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ମୁଁ ଆପଣଙ୍କୁ କହିଦେଉଛି, ଅପସନ୍କୁ ଯାଉନାହିଁ ଆଉ। ଏହାର ସଠିକ୍ ଅପସନ୍ ହେଉଛି ଏ, ମନୀଷୀମାନେ ହରିନାମକୁ ସଂସାରର ବିଷାଦ ଏବଂ ଅବସାଦର ଔଷଧ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ମୁଁ ଆପଣଙ୍କୁ ମଧ୍ୟ ଆଗରୁ କହି ରଖିଛି, ଆମେ ଯେତେବେଳେ ପ୍ରଶ୍ନ ପଢ଼ୁଛୁ, ଯଦି ଉତ୍ତର ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଭିଧାନ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ଅପସନ୍ ଏ ଶଙ୍କୁଡ଼ି, ଅପସନ୍ ବି ସଂକ୍ରାନ୍ତ, ଅପସନ୍ ସି ସଞ୍ଜୁଆ, ଅପସନ୍ ଡି ସନ୍ତକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଯାହାକି ଶଙ୍କୁଡ଼ି। ଶଙ୍କୁଡ଼ି ଶବ୍ଦଟି ପ୍ରଥମେ ରହିବ ଯଦି ଆମେ ଅଭିଧାନରେ ସଜେଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖନ୍ତୁ, କଇଁ କଇଁ କାନ୍ଦେ ସେହିପରି ଝାଇଁ ଝାଇଁ କ'ଣ ହେବ? ତ ଫ୍ରେଣ୍ଡସ୍, ଅପସନ୍ ଏ ପବନ, ଅପସନ୍ ବି ଥଣ୍ଡା, ଅପସନ୍ ସି ଖରା, ଅପସନ୍ ଡି ବର୍ଷା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣ ଜାଣିଥିବେ ଝାଇଁ ଝାଇଁ ଖରା। ଆପଣ ନିହାତି ଶୁଣିଥିବେ, ମାନେ କଇଁ କଇଁ କାନ୍ଦ, ଝାଇଁ ଝାଇଁ ଖରା ବୋଲି ଆପଣ ୱାର୍ଡ଼ ଶୁଣିଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେପରି ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ମହିମଣ୍ଡଳ ଗୀତା ମାନେ ଗ୍ରନ୍ଥର ରଚୟିତା କିଏ? Option A Jagannath Das, option B Arakshit Das, option C Achyutananda Das, option D Yashwant Das. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣ ଜାଣିଥିବେ, ମହିମଣ୍ଡଳ ଗୀତାର ରଚୟିତା ହେଉଛନ୍ତି ଆପଣଙ୍କର ଅରକ୍ଷିତ ଦାସ। ଅରକ୍ଷିତ ଦାସ ମହିମଣ୍ଡଳ ଗୀତା ରଚନା କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପୁସ୍ତକର ଲକ୍ଷଣର ଅନ୍ତର୍ଗତ ନୁହେଁ? ମାନେ ଲକ୍ଷଣର ଅନ୍ତର୍ଗତ ନୁହେଁ। ଦେଖନ୍ତୁ, ଏଇଠି ପ୍ରଶ୍ନ ବେଳେବେଳେ ଅନ୍ତର୍ଗତ ଥାଏ, ବେଳେବେଳେ ଅନ୍ତର୍ଗତ ନୁହେଁ ଥାଏ, ସେଇଠି ପିଲାମାନଙ୍କର ବହୁତ ଭୁଲ ହେଇଥାଏ। ସେଥିପାଇଁ ଏଠି ଦେଇଛି କେଉଁଟି ଅନ୍ତର୍ଗତ ନୁହେଁ। ଅପସନ୍ ଏ ସ୍ଥାନୀୟ ପରିବେଶର ପ୍ରତିଫଳନ, ଅପସନ୍ ବି ଜାତୀୟ ଲକ୍ଷଣର ପ୍ରତିଫଳନ, ଅପସନ୍ ସି ମୁଖସ୍ଥୀକରଣର ପ୍ରତିଫଳନ, ଅପସନ୍ ଡି ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣ ଦେଖନ୍ତୁ ଅପସନ୍ ସି ମୁଖସ୍ଥୀକରଣର ପ୍ରତିଫଳନ ନଥାଏ, କାହିଁକିନା ଜାତୀୟ ପରିବେଶର ପ୍ରତିଫଳନ ଥାଏ, ଆପଣଙ୍କର ଜାତୀୟ ଲକ୍ଷ୍ୟର ପ୍ରତିଫଳନ ଥାଏ, ସର୍ବନିମ୍ନ ଶିକ୍ଷଣ ଦକ୍ଷତାର ସ୍ତର ପ୍ରତିଫଳନ ଥାଏ, କିନ୍ତୁ ଆପଣଙ୍କର ମୁଖସ୍ଥୀକରଣ ପ୍ରତିଫଳନ ନଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ଅନ୍ତର୍ଗତ ନୁହେଁ? ଆମେ ନିମ୍ନଲିଖିତ ମଧ୍ୟରୁ ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ତର୍ଗତ କେଉଁଟି ନୁହେଁ? ଅପସନ୍ ଏ ମେଳକ ପ୍ରଶ୍ନ, ଅପସନ୍ ବି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ସତ୍ୟାସତ୍ୟ ପ୍ରଶ୍ନ, ଅପସନ୍ ଡି ଶୂନ୍ୟସ୍ଥାନ ପୂରଣକର ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଏଠି ମଧ୍ୟ କନଫ୍ୟୁଜନ୍ ହେଉଥିବେ, ମାନେ ବସ୍ତୁନିଷ୍ଠ। ଦେଖନ୍ତୁ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଟି ଆପଣଙ୍କର ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଯିବନି। ମେଳକ ପ୍ରଶ୍ନ ମାନେ ଗୋଟିଏ ସତ୍ୟାସତ୍ୟ। ଦେଖନ୍ତୁ ଆପଣ ଏଗୁଡ଼ାକ ତିନୋଟି ଯାକ ଆପଣଙ୍କର ବସ୍ତୁନିଷ୍ଠ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର କହିଛନ୍ତି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଟା ଆପଣଙ୍କର ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ଅନ୍ତର୍ଗତ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ପ୍ରଶ୍ନଟି ରହିଛି ଯେ ଶିଶୁ ନୂତନ ଶବ୍ଦ କେଉଁ କ୍ରମରେ ଶିଖିଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଶିଶୁ ନୂତନ ଶବ୍ଦ କେଉଁ କ୍ରମରେ ଶିଖିଥାଏ? ଅପସନ୍ ଏ ଚିହ୍ନଟୀକରଣ, ଅନୁକରଣ, ଭାବ ଉପଲବ୍ଧି, ପୁନଃ ପ୍ରୟୋଗ। ତ ଫ୍ରେଣ୍ଡସ୍, ଅପସନ୍ ବି ଅନୁକରଣ, ପୁନଃ ପ୍ରୟୋଗ, ଚିହ୍ନଟୀକରଣ, ଭାବ ଉପଲବ୍ଧି। ତ ଫ୍ରେଣ୍ଡସ୍, ଆମେ ଅପସନ୍ ମାନେ ବି ଆଉ ସରି ସି ଡି କୁ ଯିବାନି, ଆମେ ଏରେ ଏହାର ଆନ୍ସର୍ ଅଛି। ମାନେ କେଉଁ କ୍ରମରେ ନୂତନ ଶବ୍ଦ ଶିଖିଥାଏ? ପ୍ରଥମେ ସେ ଚିହ୍ନଟୀକରଣ କରେ, ତାପରେ ଅନୁକରଣ କରେ, ଭାବ ଉପଲବ୍ଧି କରେ, ପୁନଃ ପ୍ରୟୋଗ କରେ। ଏହିପରି ଭାବରେ ସେ ନୂତନ ଶବ୍ଦ କ୍ରମାନ୍ୱୟରେ ଶିଖିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ଆମେ ଯେତେବେଳେ ମୁଁ କହିଛି, ଆମେ ଯେତେବେଳେ ପ୍ରଶ୍ନ ପଢ଼ୁଛୁ, ଯଦି ଉତ୍ତର ଜାଣିଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ଦେଖନ୍ତୁ, ଆମେ ବ୍ୟାକରଣ ପଢ଼ାଇବା ପାଇଁ କେଉଁଟି ସର୍ବୋତ୍ତମ ପ୍ରଣାଳୀ? ତ ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ବହି ଧରି ସୂତ୍ର ଗୁଡ଼ିକୁ ବୁଝାଇବା, ଅପସନ୍ ବି ରହିଛି ପିଲାଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବେ। ଅପସନ୍ ବି ରହିଛି, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ। ଅପସନ୍ ଡି ରହିଛି, ପ୍ରଥମେ ଶିକ୍ଷକ ସୂତ୍ର କହିବେ ଓ ପରେ ବିବିଧ ଉଦାହରଣ ଦେବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ବାରମ୍ବାର ରିପିଟ୍ ହେଉଛି। ବ୍ୟାକରଣ ପଢ଼ାଇବା ପାଇଁ ସର୍ବୋତ୍ତମ ପଦ୍ଧତି ହେଲା ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ର। ପ୍ରଥମେ ଉଦାହରଣ ଦେବା, ତାପରେ ବିଶ୍ଳେଷଣ କରିବା, ଶେଷରେ ଆମେ ସୂତ୍ରରେ ପହଞ୍ଚିବା ହେଉଛି ବ୍ୟାକରଣ ଶିକ୍ଷାଦାନର ସର୍ବୋତ୍ତମ ପଦ୍ଧତି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ଅଲମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାକୁ ଲେଖିବା ପାଇଁ କୁହାଗଲା। ନିମ୍ନଲିଖିତ ମଧ୍ୟରୁ ଏହା କେଉଁ ପ୍ରଣାଳୀର? ଅପସନ୍ ଏ ବର୍ଣ୍ଣନାମୂଳକ, ଅପସନ୍ ବି ବିବରଣୀମୂଳକ, ଅପସନ୍ ସି ଚିନ୍ତାମୂଳକ, ଅପସନ୍ ଡି ସମାଲୋଚନା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ନିହାତି ଆପଣ ଦେଖନ୍ତୁ, ଅଲମ୍ପିକ୍ କ୍ରୀଡ଼ା ସେଇଟା ତ ଆମେ ବର୍ଣ୍ଣନା କରିବାନି, ପ୍ରଥମେ ଚିନ୍ତା କରିବା ପାଇଁ ପଡ଼ିବନି କିମ୍ବା ସମାଲୋଚନା କରିବା ପାଇଁ ପଡ଼ିବନି, କାହିଁକିନା ସେଇଟା ବିବରଣୀ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଭାବରେ ଲେଖିବା ପାଇଁ ପଡ଼ିବ ଅଲମ୍ପିକ୍ କ୍ରୀଡ଼ା ବିଷୟରେ। ସେଥିପାଇଁ ଏଟାକୁ ବିବରଣୀ ମୂଳକ ପ୍ରବନ୍ଧ ବୋଲି ଆମେ କହିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ତେଣୁ କଠନ ମାନେ କଥନ ଠାରୁ ଲିଖନ ଅଧିକ ଉପାଦେୟ କାହିଁକି? ଅପସନ୍ ଏ ରହିଛି, ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାରେ ଶିକ୍ଷା ଦିଏ। ଅପସନ୍ ବି ରହିଛି, ଏହା କଳ୍ପନା ବିକାଶ ଓ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ ଏବଂ ଧାଡ଼ି ଧାଡ଼ି ମଧ୍ୟରେ ଉପଲବ୍ଧ ବ୍ୟବଧାନ ରହିଥାଏ ଏବଂ ଆନନ୍ଦ ପାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଆପଣ ଦେଖନ୍ତୁ, ନର୍ମାଲି ପ୍ରଥମ ରହିଛି ଅପସନ୍ ଏ, ଅକ୍ଷର ଗୁଡ଼ିକୁ ନିର୍ଭୁଲ ହେବାରେ ଶିକ୍ଷା ଦିଏ। ଆମେ କଥନ ଠାରୁ କାହିଁକି ଲିଖନକୁ ଅଧିକ ଉପାଦେୟ କହିବା ନା ଲିଖନରେ ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାର ଶିକ୍ଷା ଦିଆଯାଇଥାଏ। ଅପସନ୍ ଆପଣଙ୍କ ପାଇଁ ଆଜିର କ୍ଲାସ୍ର ଶେଷ ପ୍ରଶ୍ନ ଏବଂ ମଧ୍ୟ ଓଡ଼ିଆରେ ମଧ୍ୟ କମ୍ପ୍ଲିଟ୍ ସେଟ୍ ପ୍ରାକ୍ଟିସ୍ କରିସାରିଛନ୍ତି ଆପଣ, ଯେପରି 2017ରୁ 2012 ମଧ୍ୟରେ ଯାହା କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଶେଷ ପ୍ରଶ୍ନଟି ରହିଛି, ନାଟକ କିମ୍ବା ଏକାଙ୍କିକା ପଢ଼ାଇଲା ବେଳେ ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଫଳପ୍ରଦ ହେବ? ଯେତେବେଳେ ଜଣେ ଶିକ୍ଷକ ନାଟକ କିମ୍ବା ଏକାଙ୍କିକା ପଢ଼ାଉଥିବେ, ସେତେବେଳେ କେଉଁ ଶିକ୍ଷାଦାନ ଫଳପ୍ରଦ ହୋଇପାରେ? ଅପସନ୍ ଏ, ଛାତ୍ରଛାତ୍ରମାନଙ୍କ ମଧ୍ୟରେ ଅଭିନୟ କରାଇବେ। ଯେତେବେଳେ ଏକାଙ୍କିକା ଏବଂ ନାଟକ ପଢ଼ାଯାଏ, ସେତେବେଳେ ଛାତ୍ରଛାତ୍ରୀ ମଧ୍ୟରେ ଅଭିନୟ କରାଇ ପଢ଼ାଇବେ। ଅପସନ୍ ବି, ଉଚ୍ଚ ସ୍ୱରରେ ସମଗ୍ର ବିଷୟକୁ ପାଠ କରିବେ। ଅପସନ୍ ସି, କେବଳ ନାଟକ ଚରିତ୍ର ଓ ବିଷୟବସ୍ତୁ ସମ୍ପର୍କ ଜଣାଇବେ। ଅପସନ୍ ଡି, ନାଟକର ଅଭିପ୍ରାୟ ସମ୍ପର୍କରେ ଉତ୍ତମ ଭାବେ ଉପସ୍ଥାପନ କରିବେ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ଦେଖନ୍ତୁ, ଛାତ୍ରଛାତ୍ର ମଧ୍ୟରେ ଅଭିନୟ କରାଇଲେ ଦେଖନ୍ତୁ ଏକାଙ୍କିକା ଏବଂ ନାଟକ ସେଠି ମାନେ ଫଳପ୍ରଦ ଶିକ୍ଷା ହୋଇଥାଏ। ଆଶା କରୁଛି ଭିଡ଼ିଓକୁ ଭଲ ଲାଗିଥିବ। ଓଡ଼ିଆ ପାର୍ଟ, ଓଡ଼ିଆ ଯାହା ବି ଆସିଥିଲା 2017ରୁ 12 ମଧ୍ୟରେ ଆମେ ପ୍ରାକ୍ଟିସ୍ କରାଇଲେ। ଏହାପରେ ଆମେ ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଶିଶୁ ବିକାଶ ଏବଂ ଶିକ୍ଷାଦାନ ପଦ୍ଧତି ଉପରେ ପର ପର କ୍ଲାସ୍ରେ ଆମେ ଆଲୋଚନା କରିବା। ଧନ୍ୟବାଦ।